ମୋର ପ୍ରାଣ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ସବୁ। ମରିବିଟା ନିଶ୍ଚିତ। ମଲା ପରେ ଗୋଟିଏ କାମ ତମେ କରିବ ନା କଣ? ଆପଣ ଜାଣିଛନ୍ତି ପ୍ରେମ, ସବୁ ପ୍ରକାର ପ୍ରେମ ଜାଣିଛନ୍ତି, କିନ୍ତୁ ରାଧା କୃଷ୍ଣଙ୍କ ପାଖରେ ଦେଇଛନ୍ତି ମୋର ପ୍ରେମ। ମରିବା ପରେ ବି କୃଷ୍ଣଙ୍କ ପାଖରେ ପ୍ରେମ ଅଛି ରାଧାଙ୍କର। କେମିତିଆ? ଗୋଟା ପଦ ଛାନ୍ଦ କଲା, ସଖୀ ଜୀବନ ଗଲେ ଏତିକି, ଜୀବନ ଗଲେ ଏତିକି, କୃଷ୍ଣ ନାମ ଉଦରେ କୃଷ୍ଣ କୃଷ୍ଣ ଅଙ୍ଗେ କୃଷ୍ଣ ଗତି, କୃଷ୍ଣ ଗତି ମୋ
କୃଷ୍ଣ
କହିଲେ ମୋ ଜୀବନ ଗଲେ ଏତିକି କରିବ, ମୋ ସାରା ଦେହ କୃଷ୍ଣ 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 ଲେଖିଦବ। ଖାଲି ଦେହରେ ଲେଖିବନି, କଳା ରଙ୍ଗର ମାଟି ଯୋଉଠି ଥିବ ମୋ ଶବଟାକୁ ପୋଡ଼ି ଦବନି, ଫୋପାଡ଼ି ଦବନି, ଭସେଇ ଦବନି, ପୋତି ଦବ। କୋଉ ଜାଗାରେ ପୋତିବ?
କୋଉ ଜାଗାରେ?
କଳା ରଙ୍ଗର ମାଟି ଯୋଉ ଜାଗାରେ ଥିବ ସେଇ ଜାଗାରେ ମୋ ଶବକୁ ପୋତିବ।
ଓହୋ।
ଖାଲି କଳା ରଙ୍ଗର ନୁହଁ, ଏମିତି ଜାଗାରେ ପୋତିବ, କୃଷ୍ଣ ଗତି ପଥେ ମୋ ଶବ ପୋତିବ ଆପଣା ହସ୍ତେ।
ହଁ।
କୃଷ୍ଣ ଯୋଉ ପଟେ ଯିବା ଆସିବା କରୁଥିବେ, କେତେବେଳୁ ଆସିଲେଣି, ମୋ ସେଇ ଜାଗାରେ ମୋ ଶବଟା ପୋତିବ, ଯେମିତି କୃଷ୍ଣ ମୋ ଉପରେ ପାଦ ରଖି ଚାଲିବେ। ମଉସା, ମରିଗଲା ପରେ କୃଷ୍ଣଙ୍କ ପ୍ରତି ଭଲ ପାଇବା ରାଧାର କେତେ। ଆଜି ହଉଛି ସେଇ ମା ରାଧାରାଣୀଙ୍କର ଜନ୍ମଦିନ।
ହଁ।
ନା ଗୋପୀମାନେ କହିଲେ, ମା ସବୁ କରିଦବୁ, ମରିଗଲା ପରେ ଆପଣଙ୍କ ସାରା ଶରୀରରେ କୃଷ୍ଣ ନାଁ ଲେଖିଦେଇ ପାରିବୁ, କଳା ରଙ୍ଗର ବସ୍ତ୍ର ଖୋଜିକି ଆଣି ଘୋଡ଼େଇ ଦେଇ ପାରିବୁ, କଳା ରଙ୍ଗର ମାଟି ଯୋଉଠି ଅଛି ସେଇଠି ଆପଣଙ୍କ ଶରୀର ଗାତ ଖୋଲି କଳା ରଙ୍ଗର ମାଟିରେ ଘୋଡ଼େଇ ଦେଇପାରିବୁ, କିନ୍ତୁ କୃଷ୍ଣ ସେପଟେ ଯିବା ଆସିବା କରିବେ ବୋଲି ଏକଥା କଣ ଆମେ ନିଶ୍ଚିତ କରି କହିପାରିବୁ ନା?
ହେଲା। ହେଲା। ହଁ।
ଯଦି ଏକଥା ନିଶ୍ଚିତ ନ କରିବ ତାହେଲେ ମୋ ଶବକୁ ତମେ ପୋତିବନି। ଆହା, କି ପ୍ରକାର ଭଲ ପାଇବା ଦେଇଛନ୍ତି ରାଧା। ଆଜିର କୁତ୍ସିତ ପ୍ରେମ, ରାଧା କିଏ, ରାଧା କଣ, କୃଷ୍ଣ କଣ ନ ବୁଝି ଦିଟା କଲେଜ ପୁଅ କଲେଜ ଝିଅ ଯଦି କୋଉଠି ଗପୁଛନ୍ତି, ଆମେ କହୁଛେ ରାଧା କୃଷ୍ଣ ପ୍ରେମ ହଉଛି। ରାଧା କୋଉଠି, କୃଷ୍ଣ କୋଉଠି, ତାଙ୍କ ପ୍ରେମ କୋଉଠି, ତମେ କୋଉଠି? ଯେ କହୁଛି ସେ କଣ ବୁଝିଛୁ ରାଧା କୃଷ୍ଣଙ୍କୁ? ରାଧା କହୁଛି, ସଖୀରେ, କୃଷ୍ଣ ନାଁ ଲେଖିବ, କୃଷ୍ଣ ରଙ୍ଗର ମାଟିରେ ପୋତିବ, କଳା ରଙ୍ଗର ବସ୍ତ୍ର ଘୋଡ଼ାଇବ, ଯଦି କୃଷ୍ଣ ନ ଯିବେ ତାହେଲେ ଲାଭ କଣ ହବ? ଯଦି ନ ଯିବେ ମୋ ଶବକୁ ପୋତିବନି ନା ଆଉ ନା ଯେବେ ଏମନ୍ତ କରି ନ ପାରିବ, କରି ନ ପାରିବ ତମାରେ କୋଳ କରି ଶୁଆଇବ ତମାରେ।
ମତେ କୃଷ୍ଣ ଗତି ପଥରେ ପୋତି ପାରିବନି, ମୋ ଶବକୁ ଆଉ ପୋତିବନି ନା। ଆଉ ନା ଯେବେ ଏମନ୍ତ କରି ନ ପାରିବ, ତମାଳେ କୋଳ କରି ଶୁଆଇବ। ତମାଳ ଦେଖିବାକୁ କଳା, ତମାଳ ଲତାରେ ମୋ ଶରୀରକୁ ଶୁଆଇ ଦବ। କେମିତି ଶୁଆଇବ? ଯେମିତି ମାନେ ସେମିତି ନୁହଁ, କୃଷ୍ଣ ବଂଶୀ ଶୁଭୁଥିବ ଯେମିତି, ଏମିତି ଆମ ଶବକୁ ଶୁଆଇବ। କୃଷ୍ଣର ବଂଶୀ ଯେମିତି ମୋ କାନରେ ବାଜିବ, କର୍ଣ୍ଣ ଡେରି ଦେଇଥିବ ତେଣିକି। ସବୁ ସଜନୀକି କର ଧରି ମୁଁ କହୁଛି ଏତିକି, ସବୁ ସଖୀମାନଙ୍କୁ ମୁଁ ହାତ ଯୋଡ଼ି କହୁଛି, ମରିଗଲା ପରେ ଏତିକି କରିବ, ତାକୁ କହନ୍ତି ମୋର ପ୍ରେମ। ଚାରି ଯୁଗରେ ଚାରି ଜଣ କରିଥିବେ ମରିବା ପରେ ପ୍ରେମ। ରାଧା ମରିବା ପରେ ପ୍ରେମ କଲେ ଦ୍ୱାପରରେ। କଳିରେ ଜଣେ ମରିବା ପରେ ପ୍ରେମ କଲେ କେମିତିଆ? ଉତ୍କଳମଣି ଗୋପବନ୍ଧୁ କହିଲେ, ମୁଁ ମରିବି, ମରିଗଲା ପରେ ମୋ ଶବକୁ ଆଡ଼େ ସାଡ଼େ କୁଆଡ଼େ ନବନି ନା। ଆଉ ନା ମିଶୁ ମରଦେହ ଏ ଦେଶ ମାଟିରେ, ଦେଶବାସୀ ଚାହିଁ ଭାରତ ପିଠିରେ, ଦେଶର ସୁରାଜ୍ୟ ପଥେ ଯେତେ ଗାର, ଗୁରୁ ତହିଁ ପଡୁ ମୋର ମାଂସ ହାଡ଼। ସତରେ କଣ ଗୋପବନ୍ଧୁଙ୍କର ମାଂସ ହାଡ଼ ପଡ଼ିଲେ ଦେଶର ସବୁ ଖାଲଖମା ପୋତି ହେଇଯିବ? ନା, ବଞ୍ଚିଥିଲା ବେଳେ ତ ଦେଶକୁ ଭଲ ପାଆନ୍ତି, ମରିଗଲା ପରେ ମଧ୍ୟ ଦେଶ ପ୍ରୀତି କମିନି। ମୋ ଶରୀରଟା ଗୋଟାଏ ମାତ୍ର ଖାଲ ବି ଯଦି ପୂରଣ କରିପାରିଲା, ମରିଲା ପରେ ବି ମୋ ଜୀବନ ସାର୍ଥକ ହବ। ରାଧା କଲେ ମୋର ପ୍ରେମ, ଗୋପବନ୍ଧୁ କଲେ ମୋର ପ୍ରେମ। ତ୍ରେତୟାରେ ମୋର ପ୍ରେମ କଲେ କିଏ? ସୀତା। ନିର୍ବାସନରେ ଅଛନ୍ତି ବାଲ୍ମୀକି ଆଶ୍ରମରେ, ରାଧା ରାମଙ୍କର ପାଦ ସେବା କରିପାରୁନାହାନ୍ତି। କହିଲେ ଜୀବନେ ନ ପାରିଲେ ଅବା ମରଣେ, କହି ତପସ୍ୱିନୀ କବି ରଙ୍ଗାଯିବ ଗଙ୍ଗାଧର ମେହେର। ଏ ମା, ସବୁ ବୋହୂମାନେ, ସବୁ ଝିଅ ମା ତପସ୍ୱିନୀ ପଢ, ବୋହୂ ଭଳିଆ ବୋହୂଟିଏ ହବ, ସ୍ତ୍ରୀ ଭଳିଆ ସ୍ତ୍ରୀଟିଏ ହବ। ତପସ୍ୱିନୀ କି ଯିଏ ପଢିନି ସେ ବୋହୂ କଣ ଜାଣିନି। ଯୋଉ ରାମ 7 ମାସ ଅନ୍ତଃସତ୍ତ୍ୱା ଥିବା ଅବସ୍ଥାରେ ସୀତା ତାଙ୍କୁ ନିର୍ବାସନ ଦଣ୍ଡ ଦେଲେ, ଆଜିର ଦୁନିଆରେ କିଏ ହୁଏତ ରାମଙ୍କ ଉପରକୁ ଆଙ୍ଗୁଠି ଦେଖେଇଲା ବେଳକୁ ନିଜେ ସୀତା ମାନେ ବଞ୍ଚିଥିଲା ବେଳେ ମୋ ପ୍ରଭୁର ପାଦ ସେବା କରିବାର ସୌଭାଗ୍ୟ ମୁଁ ପାଇଛି। ମୁଁ ଜୀବନେ ନ ପାରିଲେ ଅବା ମରଣେ, ସେବିକା ସାଜିଥିବି ପ୍ରଭୁ ଚରଣେ। ମରିଗଲା ପରେ ମୁଁ ପ୍ରଭୁଙ୍କର ସେବା କରିବାକୁ, ପାଦ ସେବା କରିବାକୁ ଚାହେଁ। ପିଲା ପାଟି କରୁଛନ୍ତି, ଅନ୍ୟମନସ୍କ ହଉଛି। କେମିତିଆ ନା ମରିବି ମୁଁ ତ, ମୋ ତନୁ ମୋ ଶରୀରକୁ ରାଧା କହିଲେ ପୋତିବ ନହେଲେ ଶୁଆଇବ ତମଳାରେ, ତମାଳରେ କୋଳ କରି। ଗୋପବନ୍ଧୁ କହିଲେ ଖାଲରେ ପୋତିବ, ପକେଇବ। ସୀତା କହିଲେ ମୋ ଶରୀରକୁ ପୋଡ଼ିବ। କାହିଁକି ନା ମୋ ତନୁ ଦଗ୍ଧ ହେଲେ ତାହାକୁ କରାଇବ ପାଦ ପେସାର। ମୋ ଶରୀରକୁ ପୋଡ଼ି ପୋଡ଼ା ପାଉଁଶ ମୁଠା ମୋ ଶରୀର ପୋଡ଼ିଲା ପରେ ବାହାରିବ ନା, ସେ ପୋଡ଼ା ପାଉଁଶକୁ ଗୋଟା ଗଛ ମୂଳରେ ନେଇ ସାର ଭାବରେ ଦେବ। ସେ ଗଛ ମୋରି ପୋଡ଼ା ପାଉଁଶର ଶରୀରରୁ ସାର ସଂଗ୍ରହ କରି ବଢିବ, ବଡ଼ ହବ। ବଡ଼ ହେଇଗଲା ପରେ ସେ ଗଛ କାଟିଦେବ। କାଟି କରିବ କଣ? ସେ ତରୁ କାଷ୍ଠ ନେଇ ବରଘଟି ପହରାଇ ଦେବ ପ୍ରଭୁ ପାଦୁକା ମୋତେ। କି ପ୍ରକାର ଭଲ ପାଇବା! କହିଲା, ମୋରି ପୋଡ଼ା ପାଉଁଶରେ ବଢିଥିବା ଗଛ, ସେ ଗଛଟା ବଡ଼ ହେଲା ପରେ କାଟି ଦେଇ ବଢେଇକି ନେଇ ଦେଇଦବ, ବଢେଇ ଦିଟା କଠଉ କରିଦବ ମୋ ପ୍ରଭୁଙ୍କ ପାଇଁ। ବଞ୍ଚିଥିଲା ବେଳେ ତ ପାଦ ସେବା କରିପାରିଲିନି, ମରିଗଲା ପରେ କଠଉ ହେଇ ଯଦି ପ୍ରଭୁଙ୍କର ପାଦ ସେବା କରିପାରେ ଦୀନା ହୀନା ଦାସୀ, ଜୀବନ ସାର୍ଥକ ହବ। ବାପା ମା, ମା ମା, ତ୍ରେତୟା ଯୁଗରେ ମୋର ପ୍ରେମ କଲା କିଏ? ସୀତା। କଳିରେ ଗୋପବନ୍ଧୁ, ଦ୍ୱାପରରେ ରାଧା, ତ୍ରେତୟାରେ ସୀତା। ସ୍ୱାଇଁ ଭାଇ ତାଙ୍କଟା ଥାଉ। ସତ୍ୟ ଯୁଗରେ ମୋର ପ୍ରେମ କଲା କିଏ? ପ୍ରମାଣ ଦେବ, ସାହିତ୍ୟିକ ପ୍ରମାଣ। ରାଧା କଳୁଷିତ ସମ୍ପର୍କ କରନ୍ତି ସମସ୍ତେ ହୁଏତ, କିନ୍ତୁ ଆପଣ ଜାଣିଛନ୍ତି ରାଧାଙ୍କର ଦେହାନ୍ତ ପ୍ରଭାସ ତୀର୍ଥରେ, ପୁରାଣ ଯାହା କହିଛି। ଯେତେବେଳେ ସମସ୍ତେ ଆସିଲେ, ଯଶୋଦାଙ୍କ ପାଖକୁ କୃଷ୍ଣ ଆସିଲେ ଛୋଟିଆ ବାଳକ ରୂପ ଧରି। ଗୋପୀ ଗୋପାଳ ପାଖକୁ ଆସିଲେ, ସମସ୍ତଙ୍କ ପାଖକୁ ଆସିଲେ। ରାଧା ପାଖକୁ ଯେତେବେଳେ ରାଜ ରାଜେଶ୍ୱର କୃଷ୍ଣ ଆସିଲେ, ରାଧା କହିଲେ, ମୁଁ କଣ ଏଇଥିପାଇଁ ଧାଇଁ ଆସିଥିଲି, ଏଇ କୃଷ୍ଣ ଦେଖିବା ପାଇଁ? ମୋର ସେ କୃଷ୍ଣ ଦରକାର। ତମ ହାତରେ ସେ ବଂଶୀ କୁଆଡ଼େ ଗଲା, ମୁରଲୀ କୁଆଡ଼େ ଗଲା, ସେ ମୟୂର ଚନ୍ଦ୍ରିକା କୁଆଡ଼େ ଗଲା, ଏ ରାଜମୁକୁଟ, ଯୁବକ କୃଷ୍ଣ, ଏ କୃଷ୍ଣ ମୋର ଦରକାର ନାହିଁ। ତାଙ୍କ ଭିତରେ ଯଦି କଳୁଷିତ ପ୍ରେମ ଥାନ୍ତା, ପିଲାଟା ତ ବଡ଼ ହେଇଛି, ଯୁବକ ହେଇଛି, ଆକର୍ଷଣୀୟ ହେଇଛି, ଆନନ୍ଦ ହେଇଥାନ୍ତେ। ନା, ମୋର ଦରକାର କିଏ? ନା ମୋତେ ସେହି ରୂପ
ଦେଖାଅ ହରି, ସେହି ରୂପ ଦେଖାଅ ହରି।
ମୋତେ କହିଲା, ମୋତେ ସେଇ ରୂପ ଦେଖାଅ ଯୋଉ ରୂପକୁ ଦେଖିବାକୁ ରାଧା ଏତେ ବାଟ ଗୋପ ଛାଡ଼ି ପ୍ରଭାସ ତୀର୍ଥକୁ ଦୌଡ଼ି ଆସିଛି। ହେ କୃଷ୍ଣ, ତମେ ବୁଝିପାରିନ ସିନା ରାଧାର ଅବସ୍ଥା। ଗୋପପୁରରେ ତମ ବିହୀନରେ ରାଧା କେମିତି ଥିଲା ଜାଣିଛ? ଉଦ୍ଧବକୁ ସେଦିନ ଗୋପୀମାନେ କହିଥିଲେ, ଉଦ୍ଧବ ତୋ ଦଶା। ହଁ, ଉଦ୍ଧବକୁ ଗୋପୀମାନେ କହିଲେ, ଉଦ୍ଧବ, ରାଧା ଅବସ୍ଥା ଜାଣିଛ? କହିଲେ, ମୁଁ ଏଇ ଅବସ୍ଥାରେ ଗୋପରେ ଥିଲି। ଉଦ୍ଧବକୁ ପଚାରିଲ ନା? ନା ନା, ଗୋପୀମାନେ କହିଥିଲେ କଣ ନା, ଉଦ୍ଧବ କହିବଟି ଗୋପୀ କହିବଟି ଆରେ କର ଭୁଜକୁ ଉଦ୍ଧବ କହିବଟି। ଗୋପୀମାନେ କହିଲେ, ଉଦ୍ଧବ, ଗୋପୀନାଥଙ୍କୁ କହିବ ଆମ ରାଧା କୃଷ୍ଣକୁ ଝୁରି ଝୁରି କର ପଲ୍ଲବର କନିଷ୍ଠ ମୁଦିକା, କାଣିଆ ଆଙ୍ଗୁଠିରେ ପିନ୍ଧିଥିବା ମୁଦିଟା କଙ୍କଣ ଭୁଲିଲା ଭୁଜକୁ।
କେତେବେଳେ କାହା ହାତରେ?
ରାଧା କ୍ଷୀଣା ହେଇଯାଇଛି, ଚନ୍ଦ୍ରକଳା ଭଳି ଶଶିକଳା ଭଳି ଗୋପରେ ମରୁଥିବା ରାଧା କ୍ଷୀଣା ହେଇଗଲା।
ତା ହାତରେ ସବୁ ଆଉ ସେ ଯୋଉ ଟୋକା
ସେଇ ରାଧା ପ୍ରଭାସ କ୍ଷେତ୍ରରେ ଠିଆ ହେଇ କୃଷ୍ଣଙ୍କ ଯୁବକ ରୂପକୁ ଦେଖି ଆନନ୍ଦିତ ହେଇଗଲେ।
ଆଉ ଇଏ ଜଇ ଅଛି ବୋଧେ ଏପଟେ।
କହିଲେ, ହେ ପ୍ରଭୁ।